ଜୟ ଜଗନ୍ନାଥ। 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁଙ୍କର ଅପାର କରୁଣାରୁ ଆମେ ତାଙ୍କ କଥା କହୁଥାଏ, ଆପଣମାନେ ଶୁଣୁଛନ୍ତି। ମୁଁ ଯାକୁ ହୁଅଇ ସଦୟ ତାଠାରୁ ମୋ ଜ୍ଞାନ ଉଦୟ। ସେ କୁହାଉଛନ୍ତି ବୋଲି ଆମେ କହୁଛୁ, ସେ ଶୁଣାଉଛନ୍ତି ବୋଲି ଆପଣ ଶୁଣୁଛନ୍ତି। ସମସ୍ତଙ୍କର କାନ ଥିଲେ ବି ଶୁଣିପାରନ୍ତିନି, ସମସ୍ତ ପାଟି ଥିଲେ ବି କହିପାରନ୍ତିନି। ତେଣୁ କହିବା ଆଉ ଶୁଣିବା ଏହା ମଧ୍ୟ ତାଙ୍କରି କୃପା। ତା ନ ହେଇଥିଲେ ଆମ ଭଳି ଅକିଞ୍ଚନ କହିବାକୁ ସମର୍ଥ ହୁଅନ୍ତା ନାହିଁ କି ଆପଣମାନେ ଏତେ ଆଗ୍ରହ ସହିତ ଶୁଣିବା ପାଇଁ ଅପେକ୍ଷା କରନ୍ତେ ନାହିଁ। କାରଣ ମହାପ୍ରଭୁଙ୍କ ଲୀଳା ଅନନ୍ତ। ମହାପ୍ରଭୁ ଆମ ପୁରୀରେ ଅଛନ୍ତି, ଆମେମାନେ ଭାଗ୍ୟବାନ ଏଇଥିପାଇଁ ଯେ ମହାପ୍ରଭୁ ଆମ ଓଡ଼ିଆ ଲୋକମାନଙ୍କ ପାଖରେ ଅଛନ୍ତି ଏବଂ ଓଡ଼ିଆମାନେ ତାଙ୍କ ଘର ଲୋକ ବା ନିଜ ଲୋକ ବା ଚିହ୍ନି ସାରିଛନ୍ତି। କାହା ପାଇଁ ସେ କ'ଣ ହେଇପାରନ୍ତି, କିନ୍ତୁ ଆମ ପାଇଁ ଯେ ଆମ ପରିବାରର ଏଥିରେ ସନ୍ଦେହ ନାହିଁ। ଏବଂ ସେ ମଧ୍ୟ ଆମକୁ ସ୍ୱୀକାର କରିନେଇଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କୁ। ଏବଂ ବିଶେଷ କରି ତାଙ୍କୁ ମଧ୍ୟ ଅନେକ ଜାଗାରେ ଆପଣମାନେ ଜାଣିଛୁ ଯେ ସବୁ ସେବକ ପ୍ରିୟ ମାଧବ। ସେ ସେବକମାନଙ୍କୁ ଭଲ ପାଆନ୍ତି, ତାଙ୍କୁ ଯିଏ ସେବା କରନ୍ତି ସେ କୃପା କରନ୍ତି, ଅନୁଗ୍ରହ କରନ୍ତି। ଏ କିଛି ବର୍ଷ ତଳର କଥା, ମିଶ୍ର ସାହିରେ ମହାରଣା ପରିବାର ରୁହନ୍ତି, ଯେଉଁମାନେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିଥାନ୍ତି ନବକଳେବର ସମୟରେ। ଯଦିଓ ଗୁପ୍ତ ବିଦ୍ୟା, ତଥାପି ସେଇ ପରିବାର ସେମାନେ କରିଥାନ୍ତି, ସେଇମାନେ ହିଁ କେବଳ ବିଗ୍ରହ ତିଆରି କରନ୍ତି, ତାଙ୍କୁ ଜଣାଅଛି। ସେ ପରିବାରର ସବୁଠୁ ବୟସ୍କ ଶିଳ୍ପୀ ବା କାରିଗର ବିଶ୍ୱକର୍ମା ହେଉଛନ୍ତି ରାମଚନ୍ଦ୍ର ମହାରଣା। ଗୋଟିଏ ନବକଳେବର ଠାରୁ ଆଉ ଗୋଟେ ନବକଳେବର ତ ଗ୍ୟାପ୍ ତ ବହୁତ ଅଧିକ ଦିନ, 12 ବର୍ଷ, 14 ବର୍ଷ, 19 ବର୍ଷ ଏମିତି ହୁଏ। ତେଣୁ ସେ ନବକଳେବରରେ ବିଗ୍ରହ ନିର୍ମାଣ କରିଥିବାରୁ ରାମଚନ୍ଦ୍ର ମହାରଣାକୁ ଲୋକ ସମ୍ମାନ ଦିଅନ୍ତି ଏବଂ ତାଙ୍କର ମଧ୍ୟ ଟିକେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ସବୁବେଳେ ଥାଏ। ବୟସାଧିକ ହେଇଗଲା, ଆଖି ଯୋଡ଼ିକ ତାଙ୍କର ନଷ୍ଟ ହେଇଗଲା, ତାକୁ ଦେଖିବା ଶକ୍ତି ତାଙ୍କର ରହିଲା ନାହିଁ। ଦୃଷ୍ଟିଶକ୍ତି ତାଙ୍କର ଯେତେବେଳେ ଚାଲିଗଲା, ତା ମନ କଷ୍ଟ ହେଲା। ଏଇ ଦୃଷ୍ଟିଶକ୍ତି ଚାଲିବା ଭିତରେ ନବକଳେବର ଆସିଲା। ନବକଳେବର ବେଳେ ବିଗ୍ରହ ନିର୍ମାଣ ପାଇଁ ଗଜପତି ମହାରାଜା ମୁଖ୍ୟ ଯିଏ ବିଶ୍ୱକର୍ମା ତାଙ୍କୁ ଶାଢ଼ୀ ବାନ୍ଧିବେ, ଅର୍ଥାତ୍ ବରଣ କରିବେ ବା ଆମ ଖାଣ୍ଟି ଭାଷାରେ ଅଥରାଇଜେସନ୍ ଦେବେ ଯେ ହଁ ଆପଣ ବିଗ୍ରହ ମହାପ୍ରଭୁଙ୍କ ବିଗ୍ରହ ତିଆରି କରନ୍ତୁ ବୋଲି। ରାମଚନ୍ଦ୍ର ମହାରଣାଙ୍କ ଆଖି ଦେଖାଯାଉ ନାହିଁ। ରାମଚନ୍ଦ୍ର ମହାରଣା ପାଖରେ ସବୁ ଜ୍ଞାନ ଗାରିମା ଅଛି ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁଙ୍କ ଶରୀର ବିଷୟରେ, ଅବୟବ ବିଷୟରେ ମହାପ୍ରଭୁ ତାଙ୍କୁ ଜଣା ଏସବୁ କଥା, କିନ୍ତୁ ଦେଖାଯାଉନି। ପରିବାର କୁଟୁମ୍ବର ଲୋକମାନେ କହିଲେ ଦେଖା ନଗଲେ ମଧ୍ୟ ତାଙ୍କରି ମୁଣ୍ଡରେ ଶାଢ଼ୀ ବନ୍ଧାଯାଉ, କାରଣ ସିଏ ଯଦି ଉପସ୍ଥିତ ରହିବେ ତାହେଲେ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଇଙ୍ଗିତରେ, ତାଙ୍କର ପରିଚାଳନାରେ ବିଗ୍ରହ ନିର୍ମାଣ ହେଇପାରିବ ସୁବିଧାରେ। ଏହା ମଧ୍ୟ ଗ୍ରହଣୀୟ, ବୃଦ୍ଧ ସେ ବଚନ ଗ୍ରାହ୍ୟ। ଏହି ନ୍ୟାୟରେ ସେ ରାମଚନ୍ଦ୍ର ମହାରଣାକୁ ତାଙ୍କ କୁଟୁମ୍ବର ତରଫରୁ ନିଷ୍ପତ୍ତି କରାଗଲା ଯେ ତାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ। ଏଣେ ରାମଚନ୍ଦ୍ର ମହାରଣାଙ୍କ ମନରେ ଦମ୍ଭ ଯେ ମୁଁ ବିଗ୍ରହ ତିଆରି କରିବି। ଏ ବାବୁ ଦେଖା ତ ଯାଉନି, ବିଗ୍ରହ ତୁମକୁ କେମିତି ତିଆରି କରିବ, କ'ଣ ସମ୍ଭବ? ନା ନାଇଁ, ମୁଁ ତ ତିଆରି କରିବି, ଆଉ ମୁଁ ବୋଲେ ବସି କହିବି। ଆଉ ସିଏ ମଧ୍ୟ ଦମ୍ଭର ସହିତ ଅଛନ୍ତି ଯେ ବିଗ୍ରହ ନିର୍ମାଣ କରିବା ପାଇଁ। ଏଣେ ଶାଢ଼ୀ ବନ୍ଧା ହେଇଗଲା। ଗଜପତି ମହାରାଜ ଦେଖିଲେ ଯେ ଜଣେ ତ କରୁନି, ଅନ୍ୟମାନେ ସମସ୍ତେ ଅଛନ୍ତି, ବୟସ୍କ ଲୋକଙ୍କୁ ଶାଢ଼ୀ ବନ୍ଧା ହେଲା, ଅନ୍ୟମାନେ ସହଯୋଗ କରିବେ, ବିଗ୍ରହ ନିର୍ମାଣ ହେବ, ଅସୁବିଧା କ'ଣ ଅଛି? ଶାଢ଼ୀ ବନ୍ଧା ହେଇଗଲା। ତାଙ୍କୁ ଧରି ଧରିକିରି ଶ୍ରୀନଅର ଠାରୁ ତାଙ୍କ ଲୋକମାନେ ନେଇକି ଆସିଲେ। ଆମର ବିଧି ଅଛି, ଉତ୍ତର ଦ୍ୱାର ବାଟେ ସେମାନେ ପଶିବେ, କୋଇଲି ବୈକୁଣ୍ଠ ପାଖରେ ସେଇଠି ବିଗ୍ରହ ନିର୍ମାଣ ହେବ। ଯେତେବେଳେ ସେ ଆସି ଉତ୍ତର ଦ୍ୱାର ପାଖରେ ପହଞ୍ଚି ଯାଆନ୍ତି, ବଡ଼ ଆଶ୍ଚର୍ଯ୍ୟ ଘଟଣା ଏକ ଘଟିଲା। ସେ ସେଇଠି ବଡ଼ ପାଟି କଲେ ରାମଚନ୍ଦ୍ର ମହାରଣା, କହିଲେ ମୋତେ ସବୁ ଦେଖାଯାଉଛି, ମୋତେ ସବୁ ଦେଖାଯାଉଛି, ମୁଁ ସବୁ କରିବି, ମୋତେ ସବୁ ଦେଖାଯାଉଛି। ଇଏ ଯେ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ବୁଢ଼ା ବୋଧେ ମୁଣ୍ଡ ଖରାପ ଅଛି ବୋଧେ, ଆମକୁ ଦେଖାଯାଉଛି କହୁଛି, ଆଉ କ'ଣ ଟିକେ ଜାଲ ଜାଲ ଦେଖାଯାଉଥିବ ଏମିତି କହୁଥିବେ, ଆଉ କ'ଣ। ମୁଁ ତାଙ୍କୁ ଧରିକି ନେଇ କୋଇଲି ବୈକୁଣ୍ଠକୁ ଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାମଚନ୍ଦ୍ର ମହାରଣାଙ୍କର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଫେରି ପାଇସାରିଛନ୍ତି ଏବଂ ରାମଚନ୍ଦ୍ର ମହାରଣା ସବୁ ଦେଖିପାରୁଛନ୍ତି ଏବଂ ସବୁକିଛି କରିବା ପାଇଁ ସମର୍ଥ ବୋଲି ନିଜେ କହୁଛନ୍ତି ଏବଂ କଲେ ମଧ୍ୟ। ସମସ୍ତ ଭିତରେ ରହିକି ନିର୍ମାଣ କଲେ, ବିଗ୍ରହ ନିର୍ମାଣ ହେଲା। ବିଗ୍ରହ ନିର୍ମାଣ ହେଇସାରିବା ପରେ ତାଙ୍କର 15 ଦିନିଆ କୋର୍ସ ଅଛି, ସ୍ନାନ ପୂର୍ଣ୍ଣମୀ ଦିନ ତାଙ୍କର ଆରମ୍ଭ ହେବ। ସ୍ନାନ ପୂର୍ଣ୍ଣମୀ ବାସି ଦିନଠୁ ବିଗ୍ରହ ନିର୍ମାଣ ଆରମ୍ଭ ହେବ, ତାର ଉଭା ବଂଶ ମହାପ୍ରଭୁ ଠିଆ ହେବେ। ସେ ତା ବିଧି ଯାହା ଅଛି ଗୁପ୍ତ ବିଦ୍ୟା, ସେଗୁଡ଼ିକୁ ନ କହିବା ଭଲ। ତେବେ ଯାହା ହଉ, ସେ ବିଗ୍ରହ ନିର୍ମାଣ ସରିଲା। ନିର୍ମାଣ ସରିଲା ପରେ ରାମଚନ୍ଦ୍ର ମହାରଣା ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଘରକୁ ଫେରିଲେ।
ଆଶ୍ଚର୍ଯ୍ୟର କଥା, ଘରକୁ ଆସିଲା ପରେ ପୁଣି ସେ ଦୃଷ୍ଟିଶକ୍ତି ହରେଇ ବସିଲେ। ସେ ପରିବାର ଆଶ୍ଚର୍ଯ୍ୟ, ମହାପ୍ରଭୁ ଆପଣଙ୍କ କାମ କରିବା ପାଇଁ ଆପଣ କୃପା କରିଥିଲେ, ଆପଣଙ୍କ କାମ ସରିଲା ନା? କିନ୍ତୁ ରାମଚନ୍ଦ୍ର ମହାରଣାଙ୍କ ମନରେ ତିଳେ ମାତ୍ର ଦୁଃଖ ନଥିଲା। ସେ କହିଲେ, ନା, ମୁଁ ତ ଅନ୍ଧ ହେଇ ସାରିଥିଲି, ଯଦି ମହାପ୍ରଭୁଙ୍କ ପାଇଁ ମୋତେ ଚକ୍ଷୁଦାନ ମହାପ୍ରଭୁ ଦେଲେ, ୟାର ସୌଭାଗ୍ୟ ଆଉ କ'ଣ ହେଇପାରେ? ଏଟା ସୌଭାଗ୍ୟ ମଣିଲେ ଏବଂ ସୌଭାଗ୍ୟ ମଣିଲେ। କିଛି ଦିନ ପରେ ତାଙ୍କ ଦେହାନ୍ତ ଘଟିଲା। ଏବେ ମଧ୍ୟ ତାଙ୍କ ପୁଅ ନାତିମାନେ ଅଛନ୍ତି, ଯେଉଁମାନେ ଏଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ଏ କଥା କହିଲା ବେଳେ କେବଳ ମହାପ୍ରଭୁ କୃପା, ଏ ହେଉଛି ମହାପ୍ରଭୁ ଅସ୍ମିତା ଏବଂ ମହାପ୍ରଭୁଙ୍କ ଇଚ୍ଛା ବଳରେ ଏ କଥା ହେଲା, ଏଇ କଥା ସେମାନେ କୁହନ୍ତି। ଏଇଟା ମଧ୍ୟ ପୁରୀରେ ଗୋଟେ ଲୋକାଚାର ଅଛି ଯେ ରାମ ମହାରଣାକୁ ଆଖି ଦେଇଥିଲେ ମହାପ୍ରଭୁ ତାଙ୍କୁ ବିଗ୍ରହ ନିର୍ମାଣ କରିବା ପାଇଁ। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥ, ଏଇ ହେଉଛି ଆମର ଇଷ୍ଟ, ଏ ହେଉଛି ଓଡ଼ିଆର ଠାକୁର, କାଳିଆ ଠାକୁର, ଆମ ଓଡ଼ିଆଙ୍କର ଠାକୁର ଓଡ଼ିଶାରେ ଅଛନ୍ତି, ପୁରୀରେ ଅଛନ୍ତି, ଆମ ପରିବାର ଭିତରେ ଅଛନ୍ତି। ସେଇଥିପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଖାଲି ପ୍ରିୟ ନୁହନ୍ତି, ଆତ୍ମୀୟ ନୁହନ୍ତି, ନିଜର ବୋଲି ଭାବିକିରି ସେ ସବୁକିଛି ମହାପ୍ରଭୁଙ୍କ ପାଖେ ଅଳି ଅର୍ଦ୍ଦଳି ଦେବାଠୁ ଆରମ୍ଭ କରି, ନିଜ ବାଡ଼ିରେ ଫଳଟି ଦେବାଠୁ ଆରମ୍ଭ କରି, ନିଜ ଗାଈର ପ୍ରଥମ କ୍ଷୀର ଦେବାଠୁ ଆରମ୍ଭ କରି ସବୁଥିରେ ସେ ମହାପ୍ରଭୁ ନିଜର ବୋଲି ଭାବି ନେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।